ଆଖିରେ ଆଖିଏ ସ୍ୱପ୍ନ ନେଇ ହାଇଦ୍ରାବାଦରୁ ଆମେରିକା ଯାଇଥିଲେ, ମାତ୍ର ସବୁ ସ୍ୱପ୍ନ ମିଳେଇଗଲା। ସମୟ ଏମିତି ଆସିଲା ଯେ ନିଜ ନାମ ନିଜେ ବି ମନେ ପକାଇବା କଷ୍ଟ ହୋଇଗଲା, ଆଉ ପରିବାର ସହିତ ଯୋଗାଯୋଗ ବି ହୋଇପାରିଲା ନାହିଁ। ହଠାତ୍ ଦିନେ ରାଜରାସ୍ତାରେ ଝିଅକୁ ଦେଖିଲେ ପରିବାର, କିନ୍ତୁ ସୋସିଆଲ ମିଡ଼ିଆରେ। ଏ କଥାଟି ହୁଏତ ଆପଣଙ୍କୁ କୌଣସି ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥିବ, କିନ୍ତୁ ଏହା ବାସ୍ତବରେ ଘଟିଛି। ତେବେ ପୁରା ଘଟଣାଟି ଥିଲା ଏହିପରି। ସଇଦା ଲୁଲୁ ମିନହାଜି ଜାଇଡି ନାମକ ଜଣେ ଯୁବତୀ 2021ରେ ହାଇଦ୍ରାବାଦରୁ ଆମେରିକାର ଟ୍ରାଇନ୍ ୟୁନିଭର୍ସିଟିକୁ ଉଚ୍ଚ ଅଧ୍ୟୟନ ପାଇଁ ଆସିଥିଲେ। ସେଠାରେ ସେ ପାଠ ମଧ୍ୟ ପଢ଼ୁଥିଲେ। ମାତ୍ର କ'ଣ ହେଲା କେଜାଣି, ତାଙ୍କର ଆଉ କୌଣସି ଖବର ପରିବାରକୁ ମିଳିପାରିନଥିଲା। ଏପଟେ ସଇଦାଙ୍କ ମା ସଇଦା ୱାହାମ ଫାତିମା ହାଇଦ୍ରାବାଦର ଦୁଇ ଜଣ ଯୁବକଙ୍କଠାରୁ ସେ ମାନସିକ ଅବସାଦରେ ଥିବା ଖବର ପାଇଥିଲେ, ମାତ୍ର କିଛି କରିପାରିନଥିଲେ। କିନ୍ତୁ ଝିଅ ସହ ହଠାତ୍ ଭେଟ କରାଇଦେଲା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏକ ଭିଡ଼ିଓ, ଯେଉଁଥିରେ ସଇଦା ଚିକାଗୋ ସହରରେ ଭୋକ ଉପାସରେ ବୁଲୁଥିବାର ତାଙ୍କ ମା ଫାତିମା ଦେଖିବାକୁ ପାଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କୁ ଖାଦ୍ୟ ବିଷୟରେ ପଚାରିଥିଲେ। ତାଙ୍କ ନାମ ପଚାରିବାରୁ ବହୁ ସମୟ ପରେ ନିଜ ନାମ ମନେ ପକାଇ କହିଥିଲେ ସଇଦା ଲୁଲୁ ମିନହାଜ ଜାଇଡି। ଏ ଦୃଶ୍ୟ ଦେଖି କାନ୍ଦି ପକାଇଥିଲେ ସଇଦାଙ୍କ ମା। ଏହାପରେ ଝିଅକୁ ଫେରାଇ ଆଣିବାକୁ ସେ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। Bureau report, mobile news 24/7।